ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ।
ସାରା ରାଜ୍ୟରେ ଫେବୃଆରୀ 14କୁ ପ୍ରେମ ଦିବସ ରୂପେ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲାରେ ଏହାକୁ ଦୁଇ ଜଣ ମୂକ ଏବଂ ବଧିର ନିଜ ଜୀବନ ସାଥୀ ରୂପେ ସ୍ୱୀକାର କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଆରା ଢଙ୍ଗରେ ପ୍ରେମ ଦିବସ ପାଳନ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଆଜିର ସମାଜ ଏହା ଜାଣନ୍ତୁ ଯେ ଗୋଟେ ମୂକ ବଧିରର ମଧ୍ୟ ଏହି ଭାରତରେ ବା ଓଡ଼ିଶାରେ ସେମାନଙ୍କର ସ୍ୱାଧୀନତା ଅଛି। ସେମାନେ ପରସ୍ପରକୁ ସେମାନଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବାର ଅଧିକାର ମଧ୍ୟ ଅଛି, ଆଉ ତାକୁ ଆମେ ଅତି ସ୍ୱାଦର ସହିତ ସେମାନଙ୍କୁ ଗ୍ରହଣ କରୁଛୁ।
ସମାଜରେ ମୂକବଧିରମାନଙ୍କୁ ଠିକ୍ ଭାବରେ ସ୍ଥାନ ମିଳୁନଥିବା ବେଳେ ଦୁଇ ଜଣ ଦମ୍ପତି କିଲ୍ଲା ଗ୍ରାମର ଜେଇଏଲସି ଚର୍ଚ୍ଚରେ ଶତାଧିକ ବ୍ୟକ୍ତିମାନଙ୍କ ଗହଣରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଏହି ଦୁଇ ନବଦମ୍ପତିଙ୍କ ସୁଖମୟ ଜୀବନ କାମନା ପାଇଁ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିଛନ୍ତି ଗ୍ରାମବାସୀ।
ମୁଁ ଏ ବିଷୟରେ ବୋଲେ ମୋର ଲାଇଫରେ ଯେତେ ଗୁଡ଼ିଏ ବିବାହ ଦେଇଛି, ଗୋଟେ 400 500 ହେବ, ଆଉ ସେ ଭିତରେ ଏଇଟା ଗୋଟେ ୟୁନିକ୍। ମୁଁ କେବେ ଏଇଭଳିଆ ବିବାହ ମୁଁ ଦେଇନଥିଲି, ଏଇଟା ପ୍ରଥମ ହେଇଛି। ଆଉ ମୁଁ ତ ବାଇବଲରୁ ତାଙ୍କୁ କହିଲି ଆଉ ବ୍ଲେସିଂ ମଧ୍ୟ ଦେଲି ଯେ ତାଙ୍କର ଲଙ୍ଗ ଲାଇଫ୍ ସୁଖମୟ ହେଉ ଆଉ ମଧ୍ୟ ଆଶୀର୍ବାଦ ଯୁକ୍ତ ହେଉ ବୋଲିକି।
କୋରାପୁଟରୁ ଚୈତନ୍ୟ ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ଅଧୀନ ଅଡ଼ା ବଜାରଠାରେ ଜାତି, ଧର୍ମ ଓ ଗୋମାତା ଉପରେ ଅଶ୍ଳୀଳ ଭିଡିଓକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଝିଙ୍କିରିଆ ଗ୍ରାମର ଏସ୍କେ ରାଜବ ନାମକ ଏକ ବ୍ୟକ୍ତି ହିନ୍ଦୁ ଜାତି, ଧର୍ମ ଓ ଗୋମାତାଙ୍କ ଉପରେ ମନ୍ତବ୍ୟ ବିଭିନ୍ନ ଅଶ୍ଳୀଳ ଭିଡିଓ ନୂଆ ଗ୍ରାମର ସୁଭାଷ ପଣ୍ଡା ନାମକ ବ୍ୟକ୍ତିଙ୍କ ପାଖକୁ ପଠାଇଥିଲେ। ପରେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ପହରଦିନ ରାତିରେ ଗୋଟେ ଜଣ ଭିଡ଼ିଓ ଗୋଟେ ପଠାଇଲା, ଗୋଟେ ଅଶ୍ଳୀଳ ଭିଡ଼ିଓ, ଯିଏକି ଅଶ୍ଳୀଳ ନୁହେଁ, ସେ ହେଉଛି ଦେବାଦେବୀଙ୍କ ବିରୁଦ୍ଧରେ, ଆମ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଗୋଟେ ଭିଡ଼ିଓ ପଠାଇଲା। ସେ ଜିନିଷଟା ଗୋଟେ ମନକୁ ଗୋଟେ ଆଘାତ ଦେଲା ଭଳିଆ ଜିନିଷ ସେ।
ଏନେଇ ସିମୁଳିଆ ଥାନାରେ ସୁଭାଷ ପଣ୍ଡା ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ସିମୁଳିଆ ଏଏସ୍ଆଇ ସଞ୍ଜ ପରିଡ଼ା ଗାଁରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହ ଭିଡିଓ ଭାଇରାଲ କରିଥିବା ଯୁବକଙ୍କୁ ଗିରଫ କରିଛନ୍ତି।
ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ତ ଜଣେ ଲୋକ ଅଟକ ଅଛି, ସେ ଫରୱାର୍ଡ଼ ହେବ, ସେଥିରେ ଗୋଟେ କେସ୍ ହେଉଛି। ନାଇଁ, ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାକୁ ତ ବର୍ତ୍ତମାନ ମୁଁ ସମସ୍ତଙ୍କ ଆଗରେ କହିବାଟା ଠିକ୍ ହେବନି। ତେଣୁ ସେ ଗୋଟେ IT ଆକ୍ଟରେ ସେଇ ବାବଦରେ କେସ୍ ହେଉଛି। ଆଇପିସିର ବିଭିନ୍ନ ଦଫା ଲାଗିଛି, ତା ସାଙ୍ଗରେ IT actor 67, section 67 ଲାଗିଛି, କେସ୍ ହେଇଛି, ସେ ପିଲା ଆରେଷ୍ଟ ହେଇଛି, ଫରୱାର୍ଡ଼ ହେବ।
ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା କୁଟାରୀ ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ଗତବର୍ଷ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, କିନ୍ତୁ ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ କୁଟାରୀ, ପୋଷି, କଙ୍କଡ଼ାପାଟ ଭଳି ଅନେକ ଗାଁକୁ ଦେଖାଦେଇଛି ପାନୀୟ ଜଳର ସଙ୍କଟ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅତି ନିମ୍ନମାନର ହୋଇଥିବା ଯୋଗୁଁ ପ୍ରକଳ୍ପର ଷ୍ଟାମ୍ପ ପୋଷ୍ଟ ଗୁଡ଼ିକ ଭାଙ୍ଗି ନଷ୍ଟ ହେବାକୁ ବସିଛି। ଆଗକୁ ଖରାଦିନ ଆସୁଥିବାରୁ ତୁରନ୍ତ ଏହାକୁ ମରାମତି କରି ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଗାଁ ବାଲା ପାଣି ପାଇପାରତେନି ଆଜ୍ଞା। ଖରା ସମୟରେ ପାଣି ମିଳୁନି, ବର୍ଷା ଦିନରେ ପାଣି ମିଳୁଛି। ଗୁରୁତ୍ୱ ଆଉ କେହି ଦେବାର ଲୋକ ନାହାନ୍ତି।
ଏହାସହ ଆଗକୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରା ନ ଗଲେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଗକୁ କୋରାପୁଟ ଜିଲ୍ଲା ନାଲକୋ ଦାମନଯୋଡ଼ି ଶିଳ୍ପାଞ୍ଚଳରେ ଶ୍ରମିକ ୟୁନିୟନର ନିର୍ବାଚନ ଅନୁଷ୍ଠିତ ହେବ। ଆଗାମୀ 21 ଓ 22 ତାରିଖରେ ନିର୍ବାଚନ କରାଯିବା ପାଇଁ ସ୍ଥିର କରାଯାଇଛି। ନିର୍ବାଚନକୁ ନେଇ ବିଭିନ୍ନ ଶ୍ରମିକ ସଂଘ ପ୍ରଚାର ଜୋରଦାର କରିଛନ୍ତି। କୋରାପୁଟରୁ ଚୈତନ୍ୟ ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା କପୁର ସିଂଠାରେ ଥିବା ଗ୍ରୀଡ୍ ଷ୍ଟିଲ୍ କମ୍ପାନୀ ଆଗରେ ସ୍ଥାନୀୟ ଗ୍ରାମବାସୀ ଧାରଣା ଦେଇଛନ୍ତି। କମ୍ପାନୀ ପାରିପାର୍ଶ୍ୱିକ ଉନ୍ନତିକରଣ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏ ଧାରଣା ଦିଆଯାଇଥିବା ଗ୍ରାମବାସୀ କହିଛନ୍ତି। ଦୀର୍ଘଦିନ ଧରି ଏସବୁ ସମସ୍ୟା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ଦାବି କରିଥିଲେ ମଧ୍ୟ କମ୍ପାନୀ ଏନେଇ କୌଣସି ଧ୍ୟାନ ଦେଉନଥିଲା। ଗାଁର ଶ୍ମଶାନ ଜମିକୁ କମ୍ପାନୀ ରାସ୍ତା ଭାବେ ବ୍ୟବହାର କରୁଥିବାରୁ ଶତାଧିକ ଗ୍ରାମବାସୀ ଏହି ରାସ୍ତାକୁ ଜେସିବିରେ ଖୋଲିବା ସହ କମ୍ପାନୀ ଗେଟ୍ ଆଗରେ ଧାରଣା ଦେଇଥିଲେ। ତେବେ ଧାରଣାସ୍ଥଳରେ ଆଠଗଡ଼ ଆଡିସନାଲ ତହସିଲଦାର ଓ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନିଯୁକ୍ତି ଦାବି ନେଇ ବଲାଙ୍ଗୀର ଜିଲ୍ଲା ଶିକ୍ଷା ସହାୟକ ଆଶାୟୀ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଅର୍ଘ୍ୟ ଅର୍ପଣ ମିଶ୍ରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଆଶାୟୀ ଶିକ୍ଷା ସହାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଧାରଣାରେ ଆଦିବାସୀ ସଂଘର ସଭାପତି ବ୍ରଜକିଶୋର ସିଂ, ଆମ୍ ଆଦମୀ ପାର୍ଟିର ନେତା ଅଜୟ ଦାସ ଓ କୋଶଲ ସମନ୍ୱୟ ସମିତିର ମୁଖ୍ୟ ସଂଗଠକ ପ୍ରମୋଦ ମିଶ୍ରଙ୍କ ସହ ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ପକ୍ଷରୁ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ।
ନିଯୁକ୍ତି ଲାଗି ତାହାକେ ତାର ସମର୍ଥନରେ ଆମେ ଆଜି ଏଇଟା ଯୋଗଦାନ କରିଛୁ।
ସେମାନେ କଦାପି ଚିନ୍ତା ନାଇଁ କରବାର୍ ଯେ ଏଇ ଜିଲ୍ଲାର ବେକାର ଯୁବକ କେନ୍ତାକି ତାର ଅଧିକାର ପାଇବା, ତାର ହକ୍ ପାଇବା।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯାହା ପଲିସି
କେଡ଼େ ଦୁଃଖର କଥା ଭାଇମାନେ, କେଡ଼େ ଲଜ୍ଜାର କଥା।
ମେରିଟ୍ ବେସିସ୍ରେ ସେଟା ତୃତୀୟ ଶ୍ରେଣୀ କର୍ମଚାରୀ ହଉ, ଚତୁର୍ଥ ଶ୍ରେଣୀ କର୍ମଚାରୀ ହଉ କିମ୍ବା ଯେକୌଣସି ପଦବୀ ଲାଗି ସେମାନେ ମେରିଟ୍ ବେସିସ୍ରେ କରୁଛନ୍।
ଆମର ସମ୍ବିଧାନରେ କାମ କରବାର ଅଧିକାରଟାକେ ଗୋଟେ ମାନ୍ୟତା ଦିଆଯାଏ ଗଲାନ। କେଡ଼େ କେଡ଼େ ଲଜ୍ଜାର କଥା ଯେ ସମ୍ବିଧାନର ଧାରା 370, 371, 372 ଆଉ 373 କେ ଯଦି ଆପଣମାନେ ପଢ଼ିବେ, ସେ ଜାଗାରେ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଯୁବକମାନଙ୍କୁ ଅଗ୍ରାଧିକାର ଦେବାର କଥା ଲେଖା ହେଇଛି।
ୟାର ଦ୍ୱାରା ଆମ ପଶ୍ଚିମ ଓଡ଼ିଶାର ଯୁବକ ଯୁବତୀମାନେ ଚାକିରିରୁ ବଞ୍ଚିତ। ମେରିଟ୍ରେ କମ୍ପାରିଜନ୍ କଲେ କୋଷ୍ଟାଲ ଏରିଆର ପିଲା ବେଶୀ ମେରିଟ୍ରେ ଆସିବେ ଏବଂ ଆମର ପିଲା ନେଇ ଆସିବାର ପଶ୍ଚିମ
ଏବଂ ଯେନ୍ ଯେନ୍ ଜାଗାରେ ଧାରା 370 ଆଉ 371 ଲାଗୁ ହେଇଛି, ସେ ଅଞ୍ଚଳରେ ତ ବାହାରର ଯୁବକମାନେ ନିଯୁକ୍ତି ହିଁ ନାଇଁ ପାଇବାର, ସେ ଅଞ୍ଚଳର ଯୁବକମାନେ କେବଳ ନିଯୁକ୍ତି ପାଉଛନ୍।
ତ। ଏପରିକି ଆମେ ଗୋଟେ ପିଅନ ଚାକିରି ବି ନେଇ ପାଇପାରୁ।
ଆଜି କାଶ୍ମୀରରେ ଆପଣ।
ବିଭିନ୍ନ ରାଜ୍ୟରେ ବି ଅଛି। ତେଲେଙ୍ଗାନା ରାଜ୍ୟରେ ଆଜ୍ଞା କହିଲେ, ତେଲେଙ୍ଗାନା ରାଜ୍ୟରେ 80% ସ୍ଥାନୀୟ ନିଯୁକ୍ତି ଦେବା ଲାଗି ସେମାନେ ପ୍ରପୋଜାଲ କରୁଛନ୍ ଏବଂ ବର୍ତ୍ତମାନ 50ରୁ 60 ଅଧିକ ପଢ଼ା ଯେନ୍ ତେଲେଙ୍ଗାନା ସରକାର ଆସୁଛେ, ଖାଲି ସ୍ଥାନୀୟ ନିଯୁକ୍ତି 80% କରିବେ ଆଜ୍ଞା କହିଲେ। ଏବଂ ଏଇଟା ନୂଆ ନେଇ ସେ।
ଆମେ ଇନ ଆଜି ଏଠାରେ ରୁଣ୍ଡ ହେଇଛୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସାମ୍ନାରେ। କାହିଁଥିଲେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦଉଛୁ। ଗୋଟେ ଜିନିଷକେ ପ୍ରୋଟେଷ୍ଟ କରବା ଲାଗି। ସେ ଜିନିଷଟା ହଉଛେ ଯେ ବଲାଙ୍ଗୀରରେ ଏସ୍ଏସ୍ ଆଶାୟୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନିଆଯାଉ। ସ୍ଥାୟୀ ନିଯୁକ୍ତି ଆଉ ଲୋକାଲ ଏମ୍ପ୍ଲୟମେଣ୍ଟକେ ନେଇକିରି ଆମେ ଇନ ଆଜିକା ଧାରଣାରେ ବସିଛୁ। ଏଥିର୍ ଲାଗି ଆମେମାନେ ଆଜିକା ଇନ ରୁଣ୍ଡ ହେଇଛୁ। ଏଇଟା ଗୋଟେ ଆନ୍ଦୋଳନର ସମାପ୍ତି ନୁହେଁ, ସେ ଏଇଟା ଗୋଟେ ଅମାରମ୍ଭ ହେ। ଇନୁ ଆଗକେ ସମସ୍ତେ ଆମର ସାଙ୍ଗେ ଯୋଗ ଦଉନ୍, ପଶ୍ଚିମ ଓଡ଼ିଶାର ସହିତ ପୂର୍ବ ଓଡ଼ିଶାର ପିଲାମାନେ ବି ଯୋଗ ଦଉନ୍ ଏବଂ ଏଇ ଯେନ୍ ଜିନିଷଟା ଠିକ୍ ଜିନିଷ ହଉଛେ, ସେ ଜିନିଷକେ ନେଇକରି ସେମାନେ ସ୍ୱର ଉତ୍ତୋଳନ କରିକିରି ଆଗକେ ଯାଇକିରି ଆନ୍ଦୋଳନକେ ଅଧିକା ବଢ଼ଉନ୍।
ବଲାଙ୍ଗୀରରୁ ସ୍ମୃତିରଞ୍ଜନ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।